ଆପଣ ଦେଖନ୍ତୁ, ବିଶେଷ ଭାବରେ କୋରାପୁଟ ଲକ୍ଷ୍ମଣ, ଆମର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟ ହେଉଛି ଆମ ଏ ଅଞ୍ଚଳର ଗୋଟେ ଆସ୍ଥାର କେନ୍ଦ୍ର ଏବଂ ଏଠି ପାଖାପାଖି ମାନେ ଛତିଶଗଡ଼, ଓଡ଼ିଶା, କିଛି ସମୟରେ ଆନ୍ଧ୍ରପ୍ରଦେଶ ଲୋକ ବି ଆସୁଛନ୍ତି। ତ ଆମେ ବିଗତ ଦିନରେ ଏଠି ପାଞ୍ଚଟା ଡିପାର୍ଟମେଣ୍ଟରେ ସୁପର ସ୍ପେଶାଲିଟି ଖୋଲିବା ପାଇଁ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇ ନୋଟିଫିକେସନ୍ ବି କାଢ଼ିଛନ୍ତି ବିଗତ ମାସେ ତଳେ। ଏଠି cardiology, nursery, neurology, nephrology, plastic surgery, neuro surgery ଏଗୁଡ଼ା ଆମେ ଖୋଲିବା ପାଇଁ ବିଧିଗତ ନିଷ୍ପତ୍ତି ନେଇଛୁ। ତା ସହିତ ପେସେଣ୍ଟ କେୟାରକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆମର ଯାହା ଇନଷ୍ଟ୍ରୁମେଣ୍ଟ ତାହା ଅଛି ନା ନାହିଁ, ତାପରେ ନୂଆ ବିଲ୍ଡିଂକୁ ସିଫ୍ଟ କରିବାର ଯେଉଁ ଇସ୍ୟୁ ଏବଂ ପେସେଣ୍ଟ କେୟାରରେ ଆଉ ଟିକେ କେମିତି ଇମ୍ପ୍ରୁଭ୍ କରାଯିବ, ତା ପାଇଁ ବିଧିବଦ୍ଧ ଭାବରେ ଆଲୋଚନା କରାଗଲା। ଏବଂ ବିଶେଷ କରି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ କେମିତି କମ୍ କରାଯିବ, ଏଠି ଗୋଟେ ନୂଆ ସିକିଲ୍ ସେଲ୍ ରିସର୍ଚ୍ଚ ସେଣ୍ଟର କେମିତି ଖୋଲାଯିବ, କ'ଣ କ'ଣ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ଆମେ ବିଶେଷ ଭାବରେ ଏହାର ଆଲୋଚନା କରିଛୁ। ଏବଂ ଆମେ ଆଶା ରଖୁଛୁ ଯେ ଆମର ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ଯାହା ଅଛନ୍ତି, ମାନ୍ୟବର ବିଧାୟକମାନଙ୍କର ସହଯୋଗରେ ଏହାକୁ ଆଗକୁ ନେବା।